ଦେଖନ୍ତୁ, ଆମ ସରକାର, ମୋହନ ମାଝୀଙ୍କ ସରକାର କିମ୍ବା କେନ୍ଦ୍ର ନରେନ୍ଦ୍ର ମୋଦିଜୀଙ୍କ ସରକାର ଯେଉଁ ଶପଥ ନେଇଛନ୍ତି କି ଓଡ଼ିଶାର ପ୍ରତ୍ୟେକ ରେଭିନ୍ୟୁ ଗାଁକୁ ବିଦ୍ୟୁତ ଯୋଗାଣ ପାଇଁ ଏବଂ କୌଣସି ଗାଁ, କୌଣସି ଘର ଅନ୍ଧକାରରେ ରହିବ ନାହିଁ ବୋଲିକରି ଯେଉଁଟା ସରକାରର ନିଷ୍ପତ୍ତି ଅଛି, ସେଇ ନିଷ୍ପତ୍ତି ଅନୁଯାୟୀ ଆମେ ଆମର କାର୍ଯ୍ୟକୁ ନେଉଛୁ ଆଗକୁ। ଆପଣଙ୍କ ସାମ୍ନାରେ ମୁଁ କହିଲା ବେଳେ କହିଲି, 33/11 କେଭିଏର ନୂଆ ଗ୍ରିଡ୍ ସବଷ୍ଟେସନ୍ ଆପଣଙ୍କର କୋଟିଆରେ କରିବା ପାଇଁ ଗତ ଥର ଯେବେ ଆସିଥିଲି, ସେ ସମୟରେ ଡିମାଣ୍ଡ ଆପଣମାନେ ବି କରିଥିଲେ, ଗଣମାଧ୍ୟମର ଏବଂ ଏ ଅଞ୍ଚଳବାସୀ ବି, କାହିଁକି ଯେଉଁ 27 କିଲୋମିଟରରୁ କୁନ୍ଦୁଲିରୁ ଆପଣଙ୍କର ବିଦ୍ୟୁତ ସପ୍ଲାଇଟା ଏଇଠି ହେଉଛି, ଦୁରିଆ ପର୍ଯ୍ୟନ୍ତ ସେ ଲାଇନଟା ଟଣା ହେଇଥିବା କାରଣରୁ ସେ ଲାଇନ୍ ଭୋଲ୍ଟେଜ ଡ୍ରପ୍ କରି କରି କ୍ୱାଲିଟି ପାୱାର ଯେଉଁଟା କୁହାଯାଏ, ସେଇଟା ଏଇଠି ପହଞ୍ଚି ପାରୁନଥିଲା। ରାଜ୍ୟ ସରକାରଙ୍କ ତରଫରୁ ଏଠି ଆସିକରି ଗଲା ପରେ ମୁଁ OPTCL chairman ଆମର ଭାସ୍କର ଜ୍ୟୋତି ଶର୍ମା ସାଙ୍ଗରେ ଆଲୋଚନା କରି କରି ତା ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା କରିଲା ପରେ ଆଜି ଆମେ ଆସିକରି ତା ଶୁଭ ଦେଇଛୁ। ଆପଣଙ୍କର ସାମ୍ନାରେ, ସମସ୍ତଙ୍କର ସାମ୍ନାରେ କହିଛୁ କି 2 ବର୍ଷ ଭିତରେ ତାକୁ 2028 ଜାନୁଆରୀ ସୁଦ୍ଧା ଆମେ ଉଦ୍ଘାଟନ କରିବୁ। କିନ୍ତୁ କାମ ଆରମ୍ଭ ହେଉଛି। ୟା ଦ୍ୱାରା ଆମ ଯେଉଁ ଟୁରିଜମ ବଢ଼ିବ, ପର୍ଯ୍ୟଟନ ବଢ଼ିବ, ସେଥିରେ କୋଟିଆର ପିଲାମାନଙ୍କୁ ବି ଆମେ ନିଯୁକ୍ତି ଯୋଗାଇ ଦେବା ପାଇଁ ସେଥିରେ ବ୍ୟବସ୍ଥା କରିବୁ। ହେଉଥିଲା, ତାକୁ ଆଉ ଉତ୍ପାଦନ କରାଇବା ପାଇଁ ଆଜି ଦେଖିକରି ଆସିଲା ବେଳେ ମୁଁ ଦେଖିଲି ସିଲଭର ଓକ୍ ପ୍ଲାଣ୍ଟେସନ କରି କରି କଫି ପ୍ଲାଣ୍ଟେସନ ବଢ଼ାଯାଉଛି। କୋରାପୁଟ କଫିକୁ ଆମେ ବିଶ୍ୱ ଦରବାରରେ GI tag କରି କରି ପହଞ୍ଚେଇ ସାରିଛୁ। ଆପଣଙ୍କ ପେପର ସେ ସିଲଭର ଓକ୍ ଉପରେ ତାକୁ ଚଢ଼େଇ କରି, କାହିଁକି ସିଲଭର ଓକ୍ ବଢ଼ିବାକୁ ବି ଟାଇମ୍ ଲାଗିବ, ତା ଉପରେ ପେପର ଚଢ଼େଇ କରି ତା ପ୍ରଡକ୍ସନ କରିବା ପାଇଁ ବି ଉଦ୍ୟମ କରାଯାଉଛି। ଜିଲ୍ଲାପାଳ ବି ଶୁଣୁଛନ୍, ଆମ କୃଷି ବିଭାଗର ଯନ୍ତ୍ରୀମାନେ ବି ଏଠି ଅଛନ୍, ସେମାନେ ବି ଶୁଣୁଛନ୍। କାମୁଲିଆ ଚା କଥାଟା ଯେଉଁ କହୁଛନ୍, ତାକୁ ବି ଆମେ ଅନୁଧ୍ୟାନ କରି କରି ତାକୁ ବି ପ୍ରଡକ୍ସନ କରିବା ଫେର ଆରମ୍ଭ କରିବୁ।